ଝାରସୁଗୁଡ଼ା_ପାଲଟିଛି_ପଲିଟିକାଲ୍_ହଟ୍_ସ୍ପଟ୍। ବଢୁଛି ରାଜନୈତିକ ଝଡ଼, ଚରମରେ ଗୋଷ୍ଠୀ କନ୍ଦଳ। ଶାସକ ବିଜେପି ହେଉ କି ବିଜେଡି, ଉଭୟ ଦଳରେ ନେତା ନେତାଙ୍କ ଭିତରେ ପଡୁନି। ଝାରସୁଗୁଡ଼ା ଓ ପଡ଼ୋଶୀ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ନେତାଙ୍କ ଭିତରେ ପତିଆରା ପାଇଁ ଚାଲିଛି ପ୍ରତିଯୋଗିତା। ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ପଡୁନଥିବା ଚର୍ଚ୍ଚା। ଗତକାଲି ଝାରସୁଗୁଡ଼ା ଗସ୍ତ ସମୟରେ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରିଥିଲେ ଟଙ୍କଧରଙ୍କ ସମର୍ଥକ। ସେହିପରି ବିଜେଡି ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ୱର୍ଗତ କିଶୋର ମହାନ୍ତି ଓ ସ୍ୱର୍ଗତ ନବ ଦାସଙ୍କର ପରିବାର ଭିତରେ ଚାଲିଛି ପତିଆରା ଲଢ଼େଇ। ଦୀପାଳି ଝାରସୁଗୁଡ଼ାରୁ ଲଢ଼ି ପରାଜିତ ହୋଇଥିଲେ ବି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯାଇ ସମାନ୍ତରାଳ ସଂଗଠନ କରୁଛନ୍ତି, ଯାହାକୁ ବିରୋଧ କରି ଆସୁଛନ୍ତି ପୂର୍ବତନ ବିଜେଡି ବିଧାୟିକା ଅଳକା ମହାନ୍ତିଙ୍କର ସମର୍ଥକ। କିଛିଦିନ ତଳେ ଝାରସୁଗୁଡ଼ାରେ ବିଜେଡି ଏକ ପ୍ରତିବାଦ ସଭାରେ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଉଚିତ ସମ୍ମାନ ମିଳିନଥିବା ଦର୍ଶାଇ ସୋସିଆଲ ମିଡିଆରେ ଦଳ ଉପରେ ବର୍ଷିଥିଲେ ପୁଅ ପୁରୁଷୋତ୍ତମ ମହାନ୍ତି। ପରେ ଅବଶ୍ୟ ସୋସିଆଲ ମିଡିଆ ପୋଷ୍ଟକୁ ସେ ଡିଲିଟ୍ କରିଦେଇଥିଲେ। କିନ୍ତୁ ଅଳକା ଦୀପାଳି କଳି ନବୀନ ନିବାସରେ ପହଞ୍ଚିଥିଲା। ଅଳକା ନିଜ ସମର୍ଥକଙ୍କ ସହିତ ଗତକାଲି ନବୀନ ନିବାସରେ ପହଞ୍ଚି ପାୱାର ଶୋ କରିଥିଲେ।
ଦୁଃଖ ଟିକେ କ'ଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡ୍ରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛି। ମୁଁ ବି ବୁଲୁଛି ଝାରସୁଗୁଡ଼ାରେ, ଆପଣ ଦେଖୁନାହାନ୍ତି ବୋଧେ, ମୁଁ ଝାରସୁଗୁଡ଼ାରେ ବୁଲୁଛି। ଯେହେତୁ ଆମର ମୋ ହଜବେଣ୍ଡଙ୍କର ବାର୍ଥ ପ୍ଲେସ୍ ଝାରସୁଗୁଡ଼ା, ମୁଁ ତ ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି।
ମନ୍ତ୍ରୀଙ୍କୁ ସେମାନେ ଅଭିଯୋଗ କଲେ ଯେ ଆମକୁ ସୂଚନା ଆସିନାହିଁ, ଆଉ ସୂଚନା ଆସିଥିଲେ ଆମେ ବି ସ୍ୱାଗତ ପାଇଁ ପ୍ରସ୍ତୁତ ହେଇଥାନ୍ତୁ। ଏଇଭଳିଆ ବାର୍ତ୍ତାଟେ ସେମାନେ ଗୋଟେ ଅଭିଯୋଗ ସ୍ୱରୂପ ଆଣିଲେ। ମନ୍ତ୍ରୀ ତାକୁ ଶ୍ରଦ୍ଧା ସମ୍ମାନ ସହକାରେ କାର୍ଯ୍ୟକର୍ତ୍ତାଙ୍କ ମାନ ସମ୍ମାନର କଥା ରଖିକିରି ସେ ତାকে ସ୍ୱୀକାର କଲେ, ଠିକ ଅଛି।
2024 ସାଧାରଣ ନିର୍ବାଚନ ପରଠାରୁ ବିଜେଡିର ଝାରସୁଗୁଡ଼ା କନ୍ଦଳ ତୀବ୍ର ରୂପ ଧାରଣ କରିଛି। ଅଳକା ଓ ଦୀପାଳିଙ୍କ ଭିତରେ ଦୂରତା ବଢ଼ିଛି। ସେହିଭଳି ସୁରେଶ ଓ ଟଙ୍କଧରଙ୍କ ଭିତରେ ମଧ୍ୟ ପତିଆରା ପଲିଟିକ୍ସ ଜୋର। ଝାରସୁଗୁଡ଼ା ବିଧାୟକଙ୍କୁ ନ ଜଣାଇ ମନ୍ତ୍ରୀଙ୍କର ବିଭିନ୍ନ ସମୀକ୍ଷାକୁ ଟଙ୍କଧରଙ୍କ ସମର୍ଥକ ପୂର୍ବରୁ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଦଳରେ କୌଣସି କନ୍ଦଳ ନାହିଁ କି ବିବାଦ ନାହିଁ। ଅନ୍ୟପଟେ ବିଜେଡି ଗୋଷ୍ଠୀ କନ୍ଦଳକୁ ପରୋକ୍ଷରେ ସ୍ୱୀକାର କରିଥିଲେ ବି ନବୀନଙ୍କ ନେତୃତ୍ୱରେ ସମସ୍ତେ ଏକ ବୋଲି କହିଛନ୍ତି ବିଜେଡି ନେତ୍ରୀ ଟୁକୁନି ସାହୁ। ରାଜନୈତିକ ସମୀକ୍ଷକଙ୍କର ମତ ହେଲା, ଯେହେତୁ ଝାରସୁଗୁଡ଼ା ହେଉଛି ଶିଳ୍ପ ସମୃଦ୍ଧ, ତେଣୁ ରାଜନୈତିକ ଫାଇଦା ପାଇଁ ନେତାମାନେ ଦବଦବା ଜାହିର କରୁଛନ୍ତି।
ବିବାଦ ଥାଇପାରେ, କିନ୍ତୁ ଆମର ଦଳର ନେତା, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଅନୁଶାସନ ଅଛି। ଅନୁଶାସନ ଭିତରେ ଆଜି 24 ବର୍ଷ ସରକାର ମଧ୍ୟ ଲୋକପ୍ରିୟତା ସାଉଁଟୁଥିଲା। ବ୍ୟକ୍ତିଗତ ଭାବରେ କାହା ଭିତରେ ଯଦି ଗୋଷ୍ଠୀ କନ୍ଦଳ ଥାଏ, ସେଟା ଆମ ଦଳର ହାଇକମାଣ୍ଡ ବୁଝିବେ। କିନ୍ତୁ ବିଜେପି ଦଳରେ ଯେଉଁଭଳି ଭାବରେ 2 ବର୍ଷ ପୁରିନି ଏଭଳି ରାସ୍ତାରେ ହାଟରେ ପଡ଼ିକି ଯେମିତି କଳି କରୁଛନ୍ତି, ଏ କଳି ଆଗାମୀ ଦିନରେ ଶୁଭଙ୍କର ନୁହେଁ ବୋଲି ମୁଁ ଭାବୁଛି।
ଆମ ଦଳରେ ତ ବିବାଦ ନାହିଁ, ଝଗଡ଼ା ନାହିଁ। ତୁମେ କେଉଁଠି ଦେଖିବ ତାହେଲେ ପୁଣି ଆମକୁ ଜଣାଇବ। ଭିଡ଼ିଓ ତ ବହୁତ ଭାଇରାଲ ହେଉଛି, ସେଥିରେ ଭାଇରାଲକୁ ଆମେ ବିଶ୍ୱାସ କରୁନୁ, ବସ୍ତୁସ୍ଥିତିକୁ ଯିବାକୁ ପଡ଼ିବ। ଯଦି ଏକ ଏକ କାମ କରୁନଥାନ୍ତୁ, ଲୋକ ଆମକୁ ଖଣ୍ଡେ ଭୋଟ ଦେଇନଥାନ୍ତେ। ଆମେ ଏକ ଅଛୁ ବୋଲି ଲୋକ ଆମକୁ ସରକାରକୁ ଆଣିଲେ, ଭୋଟ ଦେଲେ, 20 ପାର୍ଲାମେଣ୍ଟ ବି ଜିତେଇଲେ।
ନବ ଦାସଙ୍କର ହତ୍ୟା ପରେ ସବୁ ରାଜନୈତିକ ଦଳ, ରାଜନୈତିକ ନେତାମାନେ ଚାହୁଁଛନ୍ତି ସେଠି ତାଙ୍କର ଦବଦବା ବିସ୍ତାର କରିବେ, ରାଜନୈତିକ ଫାଇଦା ବି ରହିବ। ବ୍ୟବସାୟର ଖାସ କରି କୋଇଲା ଆଉ ଟ୍ରାନ୍ସପୋର୍ଟେସନ୍, ଏଇ ଦୁଇଟି ବ୍ୟବସାୟ ଉପରେ ବି ରାଜନେତାମାନଙ୍କର ବି କେଉଁଠି କେଉଁଠି ନଜର ଥାଏ, ସେଠୁ ବି ସେମାନେ ଫାଇଦା ପାଆନ୍ତି। ସେଥିପାଇଁ ମୁଁ ଭାବୁଛି ଗୁରୁତ୍ୱ ବହନ କରୁଛି ଆଉ ସେଇ ଲଢ଼େଇ ଆମେ ଏବେ ଦେଖୁଛେ।
ତେବେ ଗୋଷ୍ଠୀ କନ୍ଦଳ ଅଭିଯୋଗ ନେଇ ଦୀପାଳି, ସୁରେଶ କିମ୍ବା ଟଙ୍କଧରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାର କଥା, ଶାସକ ଓ ପ୍ରମୁଖ ବିରୋଧୀ ବିଜେଡିର ଝାରସୁଗୁଡ଼ା ଗୋଷ୍ଠୀ କନ୍ଦଳ ପ୍ରଭାବ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ କି ପ୍ରଭାବ ପକାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଅରୁଣ ସାହୁ, ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।